ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ 10:30ରେ ଆଜାଦୀ କା ଅମୃତ ମହୋତ୍ସବ ସେ ସ୍ୱର୍ଣ୍ଣିମ ଭାରତ କେ ଓର ଜାତୀୟ ଉଦ୍ଘାଟନୀ ସମାରୋହରେ ଭିଡିଓ କନଫରେନ୍ସିଂ ଜରିଆରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କଲେ। ଏଥିରେ ବ୍ରହ୍ମାକୁମାରୀଙ୍କ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବରେ ବର୍ଷେବ୍ୟାପୀ କରାଯାଇଥିବା 30ରୁ ଅଧିକ ଅଭିଯାନ ଏବଂ 15,000ରୁ ଅଧିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ବ୍ରହ୍ମାକୁମାରୀମାନଙ୍କ ଦ୍ୱାରା ଆଠଟି କାର୍ଯ୍ୟକ୍ରମ ମୋ ଭାରତ ସ୍ୱସ୍ଥ ଭାରତ, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭରଶୀଳ କୃଷକ, ମହିଳା ଭାରତର ଧ୍ୱଜାବାହୀ, ଶାନ୍ତି ବସ୍ ଅଭିଯାନର ଶକ୍ତି, ଅଣଦେଖା ଭାରତ ସାଇକେଲ ଶୋଭାଯାତ୍ରା, ମିଳିତ ଭାରତ ମୋଟର ବାଇକ୍ ଅଭିଯାନ ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ସବୁଜିମା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ। ଏହି ଅବସରରେ ଆଜାଦୀ କେ ଅମୃତ ମହୋତ୍ସବ ସମର୍ପିତ ତଥା ଗ୍ରାମି ପୁରସ୍କାର ବିଜେତା ଶ୍ରୀ ରିକି କେଜ୍ଙ୍କ ଦ୍ୱାରା ପ୍ରଯୋଜିତ ଏକ ସଙ୍ଗୀତ ମଧ୍ୟ ଉନ୍ମୋଚିତ ହେଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।